ଗଙ୍ଗା ନଦୀର କୂଳରେ ଏକ ଛୋଟ ଗାଁଟିଏ। ସେଠାରେ ଜଣେ ମୁସଲମାନ ପରିବାର ରୁହନ୍ତି। ପରିବାର କହିଲେ ମାଆଟିଏ ଏବଂ ପୁଅଟିଏ। ପୁଅଟିର ନାମ ଝୋଲିଆ। ଲୋକମାନେ ତାଙ୍କୁ ଝୋଲିଆ କବୀର ବୋଲି ଜାଣନ୍ତି। ଝୋଲିଆ କବୀର ପେଶାରେ ଜଣେ ବୁଣାକାର। ସେ ଲୁଗା ବୁଣନ୍ତି ଏବଂ ସେହି ଲୁଗାକୁ ନେଇ ହାଟରେ ବିକ୍ରି କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ଘର ଚଳେ। ଝୋଲିଆ କବୀର ବହୁତ ଗରିବ ଥିଲେ। ତାଙ୍କର ଘର ବୋଲି ଗୋଟିଏ ଛୋଟ ଝୁମ୍ପୁଡ଼ିଟିଏ ମାତ୍ର ଥିଲା। କିନ୍ତୁ ସେ ବହୁତ ଭଲ ଲୋକ ଥିଲେ। ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସାଧୁ ପ୍ରତି ତାଙ୍କର ବହୁତ ସମ୍ମାନ ଏବଂ ସ୍ନେହ ଥିଲା। ସେ ଜାତିରେ ମୁସଲମାନ ହେଲେ ମଧ୍ୟ ସାଧୁସନ୍ଥମାନଙ୍କ ସେବା କରିବାରେ ତାଙ୍କର କୌଣସି ଅବହେଳା ନଥିଲା। କେବେ କେବେ ଏମିତି ହୁଏ, ଯୋଗୀ ଭିଖାରୀ ଯଦି ତାଙ୍କ ଘରକୁ ଆସିଲେ, ଝୋଲିଆ ଏବଂ ତାଙ୍କ ମା ନିଜର ଖାଇବା ସେମାନଙ୍କୁ ଦେଇ ନିଜେ ଉପାସରେ ପାଣି ପିଇ ଶୋଇପଡ଼ନ୍ତି। ଅତିଥି ଚର୍ଚ୍ଚା ପାଇଁ ସେ ସବୁବେଳେ ତତ୍ପର। ପର ଦୁଃଖରେ ତାଙ୍କ ଦୁଃଖ ପରାଣ କାନ୍ଦୁଥିଲା। ଦିନେ ଝୋଲିଆ କବୀର କୌଣସି ସାଧୁସନ୍ଥଙ୍କ ଠାରୁ ଶୁଣିଥିଲେ ଯେ ଜଗତରେ ଏକମାତ୍ର ନାଥ ଅଛନ୍ତି, ଯାହାଙ୍କର ନାଥ ସ୍ୱୟଂ ଜଗନ୍ନାଥ। ସେ ମୁସଲମାନ ହେଲେ ମଧ୍ୟ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ, ପୂଜା କରୁଥିଲେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ମଧ୍ୟ ଗାଉଥିଲେ। ତାଙ୍କର ଅତିଥି ଚର୍ଚ୍ଚା, ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ତାଙ୍କ ଭଲ ଗୁଣ ପାଇଁ ତାଙ୍କ ନାଁ ଖଣ୍ଡମଣ୍ଡଳରେ ବ୍ୟାପିଗଲା। ଦିନକର କଥା, ତାର ଭକ୍ତିକୁ ପରୀକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏକ ଗରିବ ବ୍ରାହ୍ମଣ ବେଶ ହୋଇ ଛିଣ୍ଡା ବସ୍ତ୍ର ପିନ୍ଧି ଜରାଜୀର୍ଣ୍ଣ ଅବସ୍ଥାରେ ଚାଲି ଚାଲି ଆସି କବୀର ଘର ପିଣ୍ଡାରେ ଲତ୍କିନା ବସି ପଡ଼ିଲେ ଏବଂ ପାଣି ପାଣି କହି ଡାକ ପକାଇଲେ। ଏହି ସମୟରେ କବୀର ଲୁଗା ଦୁଇଟି ଧରି ହାଟକୁ ବାହାରୁଥିଲେ। ଭାବିଥିଲେ, ଲୁଗା ଦୁଇଟିକୁ ବିକି କିଛି ଋଣ ଶୁଝିବି ଏବଂ ବଳକା ପଇସାରେ ଘର ପାଇଁ ସଉଦା ପରିବା ଆଣିଲେ ଘରେ ରୋଷେଇ ହେବ। ଏହି ସମୟରେ ବ୍ରାହ୍ମଣଙ୍କ କଥା ଶୁଣି କବୀର ଘର ବାହାରକୁ ଆସି ପାଣି ପିଇବାକୁ ଦେଲେ। ତାପରେ ବ୍ରାହ୍ମଣ ଟିକେ ଆଶ୍ୱସ୍ତି ହେଲେ। କବୀର କହିଲେ, ବ୍ରାହ୍ମଣ ମହାଶୟ, ମୁଁ ଜାତିରେ ମୁସଲମାନ। ମୁଁ ମୋ ଘରେ ଆପଣଙ୍କୁ ଖାଇବାକୁ ଦେଇ ଆପଣଙ୍କ ଧର୍ମ ନଷ୍ଟ କରିବାକୁ ଚାହେଁନି। ମୋ ସହ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ମନ୍ଦିରରେ ଖାଇବା ବ୍ୟବସ୍ଥା କରିଦେଉଛି। ଏହା ଶୁଣି ବ୍ରାହ୍ମଣ ଜଣକ କହିଲେ, ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଖାଇକି ଆସିଛି। ତୋର ପ୍ରଶଂସା ଶୁଣି ମୁଁ କାହିଁ କେତେ ଦୂରରୁ ଆସିଛି। ମୋର ଖାଇବା ଦରକାର ନାହିଁ। ତୁ ଯେଉଁ ଲୁଗା ଧରିଛୁ, ମୋତେ ତାକୁ ଦେ। ଏହା ଶୁଣି କବୀର ଗୋଟିଏ ଲୁଗା ତାଙ୍କୁ ଦେଲେ। ଗୋଟିଏ ଲୁଗାକୁ ପିନ୍ଧି ବ୍ରାହ୍ମଣ କହିଲେ, ଅଣ୍ଟାରେ ଲୁଗା ପିନ୍ଧି ବ୍ରାହ୍ମଣ ଯଦି କାନ୍ଧରେ ଗୋଟିଏ ଲୁଗା ନ ପକାଏ, ତାହେଲେ ଭଲ ଲାଗିବନି। ତେଣୁ ତୁ ମୋତେ ଆର ଲୁଗାଟିକୁ ବି ଦେ। ଦାନ ଦେଇ ଦକ୍ଷିଣା ନଦେଲେ କିଛି ଲାଭ ନାହିଁ, ନହେଲେ ତୋ ଦାନର କୌଣସି ମୂଲ୍ୟ ବି ରହିବନି। ଏହା ଶୁଣି କବୀର ଆର ଲୁଗାଟିକୁ ଦେଇ ଅତି ବିନମ୍ର ସହ କହିଲେ, ବ୍ରାହ୍ମଣ ମହାଶୟ, ମୋତେ କ୍ଷମା କରିବେ, ମୁଁ ଏସବୁ ଜାଣିନଥିଲି। ତାପରେ କବୀର ବୁଢ଼ା ବ୍ରାହ୍ମଣକୁ ସସମ୍ମାନେ ବିଦାୟ ଦେଲେ। ତାପରେ ସେ ଏକ ଏକାନ୍ତ ସ୍ଥାନକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଲେ। ଭଗବାନ କିଛି ଦୂର ଯାଇ ବ୍ରାହ୍ମଣ ବେଶକୁ ପରିତ୍ୟାଗ କରି ଏକ ଗୋପାଳ ବେଶ ଧରିଲେ ଏବଂ ଗୋଟିଏ ଭାରରେ ଚାଉଳ, ଅଟା, ପନିପରିବା, ସଉଦାପତ୍ର ଆଦି ଧରି କବୀରର ଘରେ ପହଞ୍ଚିଲେ। ସେତେବେଳକୁ କବୀର ଘରେ ନଥାଏ, ତା ମା ଏକା ଥାଏ। ସଞ୍ଜ ହୋଇଯାଇଥିବାରୁ ମା କବୀର କଥା ଭାବୁଥାଏ, ଘରେ କିଛି ବୋଲି କିଛି ନାହିଁ, କ'ଣ ରୋଷେଇ କରିବି? ସେହି ସମୟରେ ଗୋପାଳର ଡାକ ଶୁଭିଲା, ମା। ମା ଘରୁ ବାହାରି ଆସି ଗୋପାଳକୁ କହିଲେ, ମୋ ପୁଅ ଘରେ ନାହିଁ, ହାଟକୁ ଲୁଗା ବିକ୍ରି କରିବାକୁ ଯାଇଛି। ଆଉ ସେ ଭାର ଦେଖି ମା ପଚାରିଲେ, ସେ ଭାରରେ କ'ଣ ଅଛି? ଗୋପାଳ କହିଲେ, ଏସବୁ ତୁମ ପୁଅ ପଠାଇଛି, ଏହାକୁ ଘର ଭିତରେ ନେଇ ରଖ। କବୀରର ମା ଏତେ ସବୁ ଜିନିଷ ଦେଖି ପ୍ରଥମେ ବିଶ୍ୱାସ କରିଲେନି। ପୁଣି ଭାବିଲେ, ପ୍ରାୟ ଦୁଇ ଖଣ୍ଡ ଲୁଗା ବିକି ସବୁ ପଇସାରେ ଘର ପାଇଁ ସଉଦାପତ୍ର ବୋଧେ ନେଇ ଆସିଛି। ତାପରେ ଝୋଲିଆର ମା ଜିନିଷ ସବୁ ନେଇ ଘର ଭିତରେ ରଖିଲେ। ହେଲେ ଆଶ୍ଚର୍ଯ୍ୟର କଥା, ତା ଘର ଜିନିଷପତ୍ରରେ ଭରିଗଲା, ହେଲେ ଜିନିଷ ଭାରରୁ ସରୁନାହିଁ। ଏସବୁ ଦେଖି ତା ମା ଭାବିଲେ, ଆରେ ପୁଅ, ତୁ ସତ କହିଲୁ, ତୁ କିଏ? ତୁ କି ମନ୍ତ୍ର ଜାଣିଛୁ? ଏତିକି ଭାରରେ ଏତେ ଜିନିଷ କିପରି ଆସିଲା? ତାପରେ କହିଲେ, ହଉ ତୁ ରହ, ମୋ ପୁଅ ଆସୁ, ତୋତେ ତୋ ମୂଲ ଦେଇଦେବ। ଏହା ଶୁଣି ଗୋପାଳ କହିଲେ, ମା, ତୁମ ପୁଅ ମୋତେ ଆଗରୁ ମୂଲ ଦେଇସାରିଛି। ଏଥର କବୀରର ମା ଗୋପାଳକୁ କହିଲେ, ତୁ ଟିକେ ବସିଥା, ମୁଁ ତୋ ପାଇଁ ରୋଷେଇ କରିଦେଉଛି। ଗୋପାଳ ହସି ହସି କହିଲେ, ନାଇଁ ମା, ମୁଁ ଆଜି ଯାଉଛି, ମୋର ବହୁତ କାମ ଅଛି, ଆଉ କେବେ ଆସିଲେ ଖାଇବି। ଆଉ ମା, ତୁମେ ଯେତେବେଳେ ବି ଡାକିବ ମୁଁ ସେତେବେଳେ ଆସିକି ପହଞ୍ଚିବି। ଗୋପାଳର କଥା ଶୁଣି ମା ବହୁତ ଖୁସି ହେଲେ। ଗୋପାଳ ଯିବା ପରେ ପରେ ଝୋଲିଆ କବୀର ଘରେ ଆସି ପହଞ୍ଚିଲେ ଏବଂ ଏତେ ସବୁ ଜିନିଷପତ୍ର ଦେଖି ମାଆକୁ ପଚାରିଲେ, ମା, ଏସବୁ କେଉଁଠୁ ଆସିଲା? ମା କହିଲେ, ଗୋଟେ ଗୋପାଳ ପିଲାଟି ଆସିଥିଲା, ଜିନିଷପତ୍ର ଦେଇ ମୋତେ କହିଲା ଏସବୁ ତୁ ପଠାଇଛୁ, ତୁ କ'ଣ ଏ ବିଷୟରେ କିଛି ଜାଣିନୁ? ଏବଂ ସେ କହିଲା ତୁ ଆଗରୁ ତାକୁ ଏହାର ମୂଲ୍ୟ ଦେଇସାରିଛୁ। ମା ଠାରୁ ଏକଥା ଶୁଣି କବୀର ସବୁ ବୁଝିପାରିଲେ ଯେ ଏସବୁ ସେଇ ଜଗନ୍ନାଥଙ୍କ ଲୀଳା। ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମର ପରୀକ୍ଷା, ଧନ୍ୟ ତୁମ ଭକ୍ତଙ୍କ ପ୍ରତି ସ୍ନେହ। ଏହି କଥା ଭାବି ଭାବି ତା ଆଖି ଛଳ ଛଳ ହୋଇଗଲା ଏବଂ ଜଗନ୍ନାଥଙ୍କ ପ୍ରେମରେ ଦୁଇ ଟୋପା ଲୁହ ବୋହିଗଲା। ଗପଟି ଏତିକିରେ ଶେଷ ହେଲା। ଆଶା କରେ ଆପଣଙ୍କୁ ଗପଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଗପଟି ଭଲ ଲାଗିଥାଏ, ତେବେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି ଏହି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁଥିରେ ଏହିପରି ଠାକୁରଙ୍କର ଏବଂ ଭଲ ଭଲ ଗପ ଶୁଣିପାରିବେ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।